ଆଜିଠୁ ଆରମ୍ଭ ହେଲା ମେଟ୍ରିକ ପରୀକ୍ଷା। 7ଟା ବେଳେ ଏଣ୍ଟ୍ରି ହୋଇଥିଲା ଏବଂ 7ଟା 15 ଯାଏ ଏଣ୍ଟ୍ରି ଥିଲା। ଏବେ ଏଣ୍ଟ୍ରି ଶେଷ ହୋଇଥିଲା 8ଟା 15ରେ ଏଣ୍ଟ୍ରି ଶେଷ ହୋଇଥିଲା। 9ଟାରେ ପିଲାମାନଙ୍କୁ କୋଶ୍ଚିନ୍ ଦିଆଯାଇଥିଲା ଏବଂ ତାପରେ 9ଟାରେ ଏକ୍ଜାମ୍ ଷ୍ଟାର୍ଟ ହୋଇଥିଲା। 9ଟାରୁ 11ଟା 40 ପର୍ଯ୍ୟନ୍ତ କୋଶ୍ଚିନ୍ ଆଟେଣ୍ଡ କରିଥିଲେ ପିଲାମାନେ। ତାପରେ ପିଲାମାନଙ୍କର ଏକ୍ଜାମ୍ ସରିଯାଇଛି। ଆମେ ଅଛୁ ୟୁନିଟ୍ 9 ହାଇସ୍କୁଲରେ, ୟୁନିଟ୍ 9 ଯେଉଁ ଭୁବନେଶ୍ୱରରେ ସ୍ଥିତ ୟୁନିଟ୍ 9 ହାଇସ୍କୁଲରେ। ପିଲାମାନେ ବାହାରୁଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ଆଣିବା, କେମିତି ହୋଇଛି ଏକ୍ଜାମ୍ ଆଉ କେମିତି କୋଶ୍ଚିନ୍ ଆସିଥିଲା। ମ୍ୟାଡ଼ାମ୍, କେମିତି ହେଇଛି ଏକ୍ଜାମ୍?
ଭଲ ହେଇଛି।
ଭଲ ହେଇଛି। କୋଶ୍ଚିନ୍ କେମିତି ଆସିଥିଲା?
ବହୁତ ଭଲ ପଡ଼ିଥିଲା।
ଭଲ ପଡ଼ିଥିଲା।
ପ୍ରି ବୋର୍ଡ଼ରୁ ତ ଭଲ ହିଁ ଥିଲା।
ପ୍ରି ବୋର୍ଡ଼ରୁ ଭଲ ହେଇଥିଲା। ପ୍ରି ବୋର୍ଡ଼ରେ କେମିତି କ'ଣ ଆସିଥିଲା କୋଶ୍ଚିନ୍, ଏବେ କ'ଣ ସେମିତି?
ପ୍ରି ବୋର୍ଡ଼ରୁ ପଡ଼ିଥିଲା, ବହିରୁ କୋଶ୍ଚିନ୍ ବେଶୀ ପଡ଼ିଥିଲା, ଏଥିରୁ ଟିକେ ବାହାରୁ ପଡ଼ିଥିଲା, ହେଲେ ବି ସମସ୍ତଙ୍କୁ ଆସିଲା। ଭଲ ଲାଗୁଛି, ସମସ୍ତେ ଭଲ ହିଁ କରିଥିବେ। ଇଜି ପଡ଼ିଥିଲା ସବୁ, ସବଜେକ୍ଟିଭ ବି ଇଜି ପଡ଼ିଥିଲା, ଅବଜେକ୍ଟିଭ ବି ଇଜି ପଡ଼ିଥିଲା।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ଆଣୁଥିଲୁ। ମାମା, କେମିତି ହେଇଛି ଏକ୍ଜାମ୍? ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରୁଥିଲୁ। ପିଲାମାନେ କହୁଛନ୍ତି କି ଭଲ ହେଇଛି ଏକ୍ଜାମ୍। କିଛି ଅଭିଭାବକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆଣିବ। ସାର୍, କ'ଣ କହିବେ? ପିଲାମାନେ ଆସିଲେ ଏକ୍ଜାମ୍ରୁ, ପିଲାମାନେ କହୁଛନ୍ତି ଏକ୍ଜାମ୍ ଭଲ ହେଇଛି, କେମିତି?
ଭଲ ହେଇଛି ବୋଲି କହୁଛନ୍ତି ପିଲାମାନେ, କିନ୍ତୁ ତାଙ୍କର ନିଶ୍ଚୟ ଭଲ ହେଇଥିବ, ଆଶା କରୁଛୁ ଭଲ ହେଇଥିବ। କାରଣ ପିଲାମାନଙ୍କର ଫେସ୍ ଆପିୟରାନ୍ସ, ପିଲାମାନଙ୍କ ଯେଉଁ ହସ ଖୁସି ଆସୁଛନ୍ତି, ନିଶ୍ଚୟ ଏକ୍ଜାମ୍ ଭଲ ହେଇଥିବ ବୋଲି ଆମେ ଆଶା କରୁଛୁ। ଦେଖାଯାଉ କ'ଣ ହେଉଛି, କୋଶ୍ଚିନ୍ ଦେଖିଲା ପରେ ଜଣାପଡ଼ିବ।
ତେବେ ଆମ ସହିତ ଅଛନ୍ତି ମ୍ୟାଡ଼ାମ୍। କ'ଣ ପିଲା କେମିତି, ଏକ୍ଜାମ୍ କେମିତି ହେଇଥିଲା?
ବହୁତ ଭଲ ହେଇଥିଲା।
କୋଶ୍ଚିନ୍ କେମିତି ଆସିଥିଲା?
ବହୁତ ଭଲ ଆସିଥିଲା, ଇଜି ବି ଆସିଥିଲା ଆଉ ଗୋଟେ ନୂଆ ଉତ୍ସାହ ଲାଗିଲା, କାରଣ ପ୍ରଥମ ଥର ଦେଉଛି ମ୍ୟାଟ୍ରିକ୍ ଏକ୍ଜାମ୍, ତ ସମସ୍ତଙ୍କ ପାଇଁ ନୂଆ ଅନୁଭୂତି ଆଉ ନୂଆ ଗୋଟେ ପଦକ୍ଷେପ। ଆମ ଜୀବନର ଫାଷ୍ଟ ହେଉଛି ଏଇଟା କରୁଛି ଏକ୍ଜାମ୍ ଫାଷ୍ଟ।
ଯେହେତୁ ଆଜି ଓଡ଼ିଆ ଥିଲା, କି ସେମିତି ନର୍ଭସ୍ ଥିଲେ କି ଆପଣ ଏକ୍ଜାମ୍ ଗଲାବେଳେ?
ଓଡ଼ିଆ ଗୋଟେ ନର୍ଭସ୍ ହେବା କଥା, ମାତୃଭାଷା ବା ଆମର ମାତୃଭାଷାରେ କ'ଣ ଡରିବୁ ଯେ।
ଠିକ୍ ଅଛି। କେମିତି ଥିଲା ଏକ୍ଜାମ୍?
ମୋ ଏକ୍ଜାମ୍ଟା ବହୁତ ଭଲ ଲାଗିଲା।
ଏକ୍ଜାମ୍ କୋଶ୍ଚିନ୍ କେମିତି ଆସିଥିଲା?
କୋଶ୍ଚିନ୍ଟା ଭଲ ଆସିଥିଲା, ଆଉ ଯିଏ ଭଲସେ ପ୍ରାକ୍ଟିସ୍ କରିଥିବ ସେ କୋଶ୍ଚିନ୍ଟା ଭଲ ଭାବରେ ଆନ୍ସର୍ ବି ଦେଇପାରିବ। ଆଉ ସେମିତିରେ ବି ଭଲ କରିଛୁ ଆମେ।
ଏମିତି କିଛି କୋଶ୍ଚିନ୍ ଆସିଥିଲା କି ଡିଫିକଲ୍ଟ, ଯୋଉଟା ଆନ୍ସର ଦେଇ ହେବନି?
ନା, ଓଡ଼ିଆରେ ତ ଏମିତି କିଛି ନାହିଁ ଯେଉଁଟା ଆମେ ଦେଇପାରିବାନି। ଯଦି ଆମେ ଓଡ଼ିଆଟାକୁ ଭଲସେ ପଢ଼ିଥିବା ଆଉ ବୁଝିଥିବା, ତାହେଲେ ଆମେ ତାକୁ ବହୁତ ସହଜରେ କରିପାରିବା। ତ ମୋର ଓଡ଼ିଆ ପେପରଟା ବହୁତ ଭଲ ରହିଛି।
ଭଲ ହେଇଛି।
କେମିତି କୋଶ୍ଚିନ୍ କେମିତି ଆସିଥିଲା? କିଛି ଡିଫିକଲ୍ଟ
କୋଶ୍ଚିନ୍ ଟିକେ ହାର୍ଡ଼ ଥିଲା, କିନ୍ତୁ ଭଲ ହେଇଛି ଏକ୍ଜାମ୍।
ଥିଲା? କ'ଣ କହିବେ ସେ OMR ସେଟ୍ ଆମର
ଓଏମ୍ଆର୍ଟା ଟିକେ ମିସ୍ ହେଇଗଲା, କିନ୍ତୁ ବହୁତ ଭଲ ହେଇଛି।
କେତେ ମାର୍କ ଆସିବ ଆପଣ ଏକ୍ସପେକ୍ଟ କରୁଛନ୍ତି?
60 ଟୁ 80 ଖଣ୍ଡେ ଲାଗୁଛି।
60 ଟୁ 80। ଠିକ୍ ଅଛି। କ'ଣ ଏକ୍ଜାମ୍ କେମିତି ହେଲା? ଏକ୍ଜାମ୍ କେମିତି ହେଲା?
ଏକ୍ଜାମ୍ ବହୁତ ବଢ଼ିଆ ହେଇଛି।
କେମିତି କୋଶ୍ଚିନ୍ ଡିଫିକଲ୍ଟ କିଛି ଆସିଥିଲା କି?
ହଁ, ଟିକେ ଡିଫିକଲ୍ଟ ତ ଥିଲା, କିନ୍ତୁ ଠିକ୍ ଠାକ୍ ହିଁ ଅଛି।
କେତେ ମାର୍କ ଆସିବ 100ରୁ ଆପଣ କେତେ?
100ରୁ 85ରୁ 90 ଭିତରେ ତ ଆସି ହେଇଯିବ।
85ରୁ 95 ଆସିଯିବ।
ହଁ।
କାଲି କ'ଣ ଅଛି ପେପର? ଆଉ ଇଂଲିଶ ଅଛି ଆଗକୁ।
ଆଉ ଇଂଲିଶ ଅଛି ଆଗକୁ।
ଇଂଲିଶ ପାଇଁ କେତେ ପ୍ରିପାରେସନ୍ ହେଇଛନ୍ତି?
ହଁ, ସେମିତି ଠିକ୍ ଠାକ୍ ପ୍ରିପାରେସନ୍ ହେଇଛି, ଦେଖିବା।
ଯେତେବେଳେ ପ୍ରଥମ ଥର ପାଇଁ ବୋର୍ଡ ଏକ୍ଜାମ୍ ଦେଲେ, କିଛି ନର୍ଭସ୍ ଥିଲେ କି ଯେତେବେଳେ ଏକ୍ଜାମ୍ ଦେବାକୁ ଯାଉଥିଲେ?
ନର୍ଭସନେସ୍ ତ ଥିଲା, ତାପରେ ଖୁସି ବି ଲାଗୁଥିଲା, ଗୋଟେ ବୋର୍ଡ଼ ଏକ୍ଜାମ୍ ଦେଉଛୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ, ତ ଠିକ୍ ଠାକ୍ ଥିଲା ସବୁ।
ଟେଷ୍ଟ ପ୍ରିଟେଷ୍ଟ ପୂର୍ବରୁ ଦେଇଥିବେ, ସେତିକି ନର୍ଭସ୍ ଥିଲେ କି ଟେଷ୍ଟ ପ୍ରିଟେଷ୍ଟରେ?
ନା, ଟେଷ୍ଟ ଫିଟେଷ୍ଟ ଏତେ ନର୍ଭସନେସ୍ ନଥିଲା, ଯେହେତୁ ଆମ ସ୍କୁଲରେ ଥିଲା, ତ ଏଇଟା ଅଲଗା ସ୍କୁଲ ଯେହେତୁ ଟିକେ ନର୍ଭସନେସ୍ ତ ରହିବ।
ଠିକ୍ ଅଛି। ନିଶ୍ଚିତ ଭାବରେ କେମିତି ରହିଲା ଏକ୍ଜାମ୍? କେମିତି ରହିଲା ଏକ୍ଜାମ୍?
ଭଲ ହେଇଛି।
ଏକ୍ଜାମ୍ କେମିତି ରହିଲା?
ଭଲ ହେଇଛି।
କେମିତି ରହିଲା ଏକ୍ଜାମ୍?
ଭଲ ତ ହେଇଛି।
ଭଲ ହେଇଛି। ବେଶୀ କୋଉଟା କେତେ ମାର୍କ ଆସିବ ବେସିକାଲି? କୋଶ୍ଚିନ୍ କେମିତି ଥିଲା?
କୋଶ୍ଚିନ୍ ବେଶୀ ସହଜ ଥିଲା, ସବୁ ଆସିଲା।
ଆସିଲା। 100ରୁ କେତେ ମାର୍କ ଏକ୍ସପେକ୍ଟ କରୁଛନ୍ତି?
90 ଉପରେ।
90। ଟେଷ୍ଟ ପ୍ରିଟେଷ୍ଟ ଯେଉଁ କୋଶ୍ଚିନ୍ ଆସିଥିଲା, ସେଇଭଳି କିଛି କୋଶ୍ଚିନ୍ ଆସିଥିଲା ନା କିଛି ଡିଫିକଲ୍ଟ ଆସିଥିଲା?
ଏତେ ବି ଡିଫିକଲ୍ଟ ଆସିନଥିଲା। ପ୍ରି ଟେଷ୍ଟରେ ସେମିତି ସେଇ ଟାଇପ୍ର କୋଶ୍ଚିନ୍ ଆସିଥିଲା, ସହଜ ଆସିଥିଲା।
କେମିତି ରହିଲା ଏକ୍ଜାମ୍?
ଭଲ ହେଇଛି। କୋଶ୍ଚିନ୍ ଏତେ ଅନଏକ୍ସପେକ୍ଟ ନଥିଲା, ବଟ୍ ଏତେ ହାର୍ଡ ବି ନଥିଲା। କରିଛୁ, ହୋପ୍ ଫର୍ ବେଷ୍ଟ।
କେତେ ଏକ୍ସପେକ୍ଟ କରୁଛନ୍ତି ଆସିବ?
95, 90 to 95 above ଆଶା କରୁଛି, ଭଲ ରହିବ।
ଯେହେତୁ ପ୍ରଥମ ଥର ପାଇଁ ବୋର୍ଡ ଏକ୍ଜାମ୍ ଦେଲେ, ପୂର୍ବରୁ ନର୍ଭସ୍ ଥିଲେ କି ଯେତେବେଳେ ଏକ୍ଜାମ୍?
ନର୍ଭସ୍ ବହୁତ ଥିଲା, ବଟ୍ ପାଠ ପଢ଼ା ବି ସେତିକି ଭଲସେ ଥିଲା, ସେଥିପାଇଁ କନଫିଡେଣ୍ଟ ବି ଥିଲୁ। ଭଲ କରିଛୁ, ଦେଖାଯାଉ।
ଆଉ ଆଗକୁ ଇଂଲିଶ ଏକ୍ଜାମ୍ ଅଛି, ସେଥିପାଇଁ ନର୍ଭସ୍ ଅଛନ୍ତି? ଇଂଲିଶ ଯେହେତୁ ଗୋଟେ ଡିଫିକଲ୍ଟ।
ନାଇଁ, ଇଂଲିଶ ପାଇଁ ଓଡ଼ିଆ ଅପେକ୍ଷା ଅଧିକ ନର୍ଭସ୍ ନାହିଁ, କାରଣ ଇଂଲିଶରେ ବେଟର ପରଫର୍ମାନ୍ସ କରିପାରିବୁ।
କ'ଣ କହିବେ ମ୍ୟାଡ଼ାମ୍, କେମିତି ହେଲା ଏକ୍ଜାମ୍?
ନା, ଭଲ ହେଲା, ଭଲ ହେଲା।
ଭଲ ହେଲା।
ହଁ,
କେମିତି କୋଶ୍ଚିନ୍ ଆସିଥିଲା, କୋଉଟା?
ବହୁତ ଭଲ ଆସିଥିଲା। ଯେଉଁଟା ମୁଁ ପଢ଼ିଥିଲି ସେଇଟା ଆସିଥିଲା।
ହଁ, Test pre test ଭଳି ଯେମିତି ଟେଷ୍ଟ ପ୍ରି ଟେଷ୍ଟରେ ଯେମିତି ଆମର ଏକ୍ଜାମ୍ ଦିଅନ୍ତି, ସେତେବେଳେ ସେଇଭଳି କ୍ୱେଶ୍ଚନ୍ ଆସିଲା, କିଛି ଡିଫିକଲ୍ଟ ଆସିଥିଲା?
ହଉ, thank you. ଡିଫିକଲ୍ଟ ଆସିଥିଲା, ଟିକେ ମୁସ୍କିଲ ଲାଗିଲା, କିନ୍ତୁ ଭଲରେ ପରୀକ୍ଷା ଦେଲି ମୁଁ।
ଯେହେତୁ ଆଗକୁ ଇଂଲିଶ ଏକ୍ଜାମ୍ ଅଛି, ସେଥିପାଇଁ କିଛି ପ୍ରିପାରେସନ୍ ନେଇଛନ୍ତି?
ନା, ଚେଷ୍ଟା କରିବି କି ଆଗରେ ବି ମୁଁ ଭଲ ପଢ଼ିବା ପାଇଁ ଚେଷ୍ଟା କରିବି। ଆଉ
ଯେତେବେଳେ ଏକ୍ଜାମ୍ ଦେବାକୁ ଯାଇଥିଲେ, ସେ ନର୍ଭସନେସ୍ ଥିଲା?
ହଁ, ବହୁତ ନର୍ଭସ୍ ଥିଲି ମୁଁ ବହୁତ, କିନ୍ତୁ ଶାନ୍ତି ରଖିକି ମୁଁ ସବୁ କରିଲି, ପାଠ ପଢ଼ିଲି।
ସେତେବେଳେ ବାପା ମା ଆଉ ପ୍ୟାରେଣ୍ଟସ୍ ମାନେ ଆପଣଙ୍କୁ ଆଡ଼ଭାଇସ୍ ଦେଇଥିବେ, ଟିଚର ମାନେ ଆଡ଼ଭାଇସ୍ ଦେଇଥିବେ, କ'ଣ ଆଡ଼ଭାଇସ୍ ମିଳିଥିଲା?
ହଁ, ବହୁତ ସମସ୍ତେ ଦେଲେ କି ଭଲରେ ପାଠ ପଢ଼େ, ସବୁ ଲେଖିକି ଆସିବୁ, ଆମ ନାଁ ଉପରେ ରଖିବୁ। ଆଉ ହଉ, thank you, thank you.
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଷ୍ଟୁଡେଣ୍ଟମାନଙ୍କର ଆଲୋଚନା କରୁଥିଲୁ, ପ୍ରତିକ୍ରିୟା ଆଣୁଥିଲୁ, ଯେପରି ଏକ୍ଜାମ୍ ଦେଇକି ଆସିଲା ପରେ ସେମାନେ କହୁଛନ୍ତି କି କେତେ ଡିଫିକଲ୍ଟ କ୍ୱେଶ୍ଚନ୍ ଥିଲା ଆଉ କିଛି ଇଜି ବି ଥିଲା, ଯେହେତୁ ପାଠ ପଢ଼ିଛନ୍ତି। ମାମା, କେମିତି ହେଲା ଏକ୍ଜାମ୍ ଆପଣଙ୍କର?
ସବୁ ତ ପ୍ରାୟ ଠିକ୍ଠାକ୍ ହେଇଛି। ସମୟ ମଧ୍ୟ କିଛି ଖାଲି ରଚନାଟେ ପୂର୍ଣ୍ଣ ମାନେ ସମ୍ପୂର୍ଣ୍ଣ ପୁରା ଲେଖିପାରିଲିନି, ଟିକେ ଅସୁବିଧା ରହିଛି। ସମ୍ପୂର୍ଣ୍ଣ ଭାବେ ମୁଁ ଭଲ ଭାବେ କୋର୍ସଟାକୁ କମ୍ପ୍ଲିଟ୍ କରିପାରିନଥିଲି। ଆଉ ଟିକେ ଭଲ ସିଲାବସ୍ ଯଦି କରିପାରିଥାନ୍ତି ତ ବୋଧେ ଆହୁରି ଭଲ ମାର୍କ ରଖିପାରନ୍ତି। ଟିକେ ରହିଯାଇଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆପଣ?
ପ୍ରାୟ 6 ଘଣ୍ଟା ପ୍ରାୟ ପଢ଼ୁଥିଲୁ। ଯେତେ ଏକ୍ଜାମ୍ର ମାସେ ପୂର୍ବରୁ ସମସ୍ତଙ୍କୁ ପ୍ରାୟ ପଳେଇଥିଲା କି ଏକ୍ଜାମ୍ ଆସୁଛି ବୋଲି ଡିସେମ୍ବର ମାସରୁ, ତ ସମସ୍ତେ ପ୍ରାୟ ତାଙ୍କ ପ୍ରିପାରେସନ୍ ଗୁଡ଼ା ଆରମ୍ଭ କରିଦେଇଥିଲେ। ସେଇ ପ୍ରିପାରେସନ୍ ତ ବହୁତ ପିଲାଙ୍କର ପ୍ରାୟ ସମସ୍ତେ ଭଲ କରିଛନ୍ତି, ତ ଖୁସି ଲାଗୁଛି ଆଟଲିଷ୍ଟ ମାନେ ଭଲ କରିଛି ଏକ୍ଜାମ୍ଟା। ଆଉ ଆଗକୁ ମଧ୍ୟ ଯେତିକି ବାକି ଏକ୍ଜାମ୍ ଅଛି, 5ଟା ଏକ୍ଜାମ୍, ସେଇ
ଯେହେତୁ ଟେଷ୍ଟ ପ୍ରି ଟେଷ୍ଟ ବି ଥିଲା, ଟେଷ୍ଟ ପ୍ରି ଟେଷ୍ଟ କେତେ ମାର୍କ ଆସୁଥିଲା ଆପଣଙ୍କ ଏକ୍ସପେକ୍ଟରେ? ଏଇ ଯେଉଁ ବୋର୍ଡ଼ ପରୀକ୍ଷାରେ କେତେ ମାର୍କ ଆସିବ?
ପ୍ରି ଟେଷ୍ଟ ଏତେ ଭଲ କରିନଥିଲି, କିନ୍ତୁ ଏବେ ବଡ଼ ଭଲ ମାର୍କ ଆସିବ ବୋଲି ପ୍ରାୟ ଆଶା ରଖିଛି ଏବଂ ସେଇ ହିସାବରେ ପାଠ ପଢ଼ା ଆରମ୍ଭ କରିଛି।
ସାର୍, କ'ଣ କହିବେ? ଝିଅଙ୍କ ସହିତ ଆଲୋଚନା କଲେ, କେମିତି ହେଇଛି ଏକ୍ଜାମ୍? ସେ କହିଲେ କି ଭଲ ହେଇଛି। କେତେ ଖୁସି ଲାଗୁଛି? କେତେ ପିଲା, କେତେ ସମୟ ପିଲା କରୁଥିଲା, କେତେ ସମୟ ପଢୁଥିଲେ?
ଆକ୍ଚୁଆଲି କହିବାକୁ ଗଲେ ଝିଅଟି ମାନେ ଏତେ ପରିଶ୍ରମ କରିଛି, ରାତି 2ଟା ପର୍ଯ୍ୟନ୍ତ ସେ ପାଠ ପଢ଼ୁଥିଲା, ଆଉ ତା ପୂର୍ବରୁ ବି ପରିଶ୍ରମ କରୁଛି। ଭଲ ପରିଶ୍ରମ ଭଲ କରିଛି, କିନ୍ତୁ ରେଜଲ୍ଟ କ'ଣ ହେଉଛି କ'ଣ ନାହିଁ ସେଇଟା ଆଗକୁ ସମୟ ହିଁ କହିପାରିବ। କାହିଁକି ନା ସମସ୍ତେ କହିବେ ମୁଁ ଭଲ କରିଛି ବୋଲିକି, କିନ୍ତୁ ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ ଯେ ଭଲ ହେଇଛି କି ନ ହେଇଛି। ତାପରେ କେହି କିଛି କହିପାରିବେନି ଏମିତି। ଆଉ ବହୁତ ବହୁତ ଧନ୍ୟବାଦ ତାକୁ ଦେବି ଯେ ଭଲ କରୁ, ଆଉ ସେଇ ଝିଅଟା ବି ଭଲ କରୁ, ଯେ ସ୍କୁଲର ନାଁ ଯେମିତି ରହୁ, ସେ ସମସ୍ତେ ସକ୍ସେସଫୁଲ୍ ହୁଅନ୍ତୁ। ମୋର
ଯେତେବେଳେ ଏକ୍ଜାମ୍ ଦେବାକୁ ଯାଇଥିଲେ ପିଲା, ସେତେବେଳେ ନର୍ଭସ୍ ଥିଲେ କି?
ନାଇଁ, ନର୍ଭସ୍, କିନ୍ତୁ ଗତକାଲି ତାର ଦେହ ଟିକେ ଖରାପ ହେଇଗଲା, ସେଥିପାଇଁ ମୁଁ ଟିକେ ଦୁଃଖିତ।
ନର୍ଭସ୍
କାହିଁକି ନା ଏହାକୁ ମିଶିକି ମୋର 3 ଜଣ ପିଲା ଯାଇଛନ୍ତି। ଏହାର ପ୍ରଥମ ପିଲାଟା ମାନେ କ'ଣ, ସେ 4 ବର୍ଷ କାଳ ସେ କ୍ଲାସ୍ ବିଲକୁଲ ଆଟେଣ୍ଡ କରିନଥିଲା, କିନ୍ତୁ ତାପରେ ସେ ସକ୍ସେସଫୁଲ୍ ହେଇଥିଲା। ଯେଉଁ ଏଥର ଇଏ ଭଲ କରିଛି ବୋଲିକି ମୋର ଆଶା, ଦୃଢ଼ ବିଶ୍ୱାସ, ଆଉ ଏହାଙ୍କ ଉପରେ ମୋର ଫୋକସ୍ ବି ଅଛି। ଧନ୍ୟବାଦ।
ତ 50 ମାର୍କରୁ ସର୍ଟ କ୍ୱେଶ୍ଚନ୍ କେତେ ଆସିବ?
30 ଉପରେ ପ୍ରାୟ ପଳେଇ ଆସିବ, 30 ଉପରେ।
30 ଉପରେ ତ ଆସିଲେ ଟଫ୍ କ୍ୱେଶ୍ଚନ୍ ଯିବ।
ଗ୍ରାମରେ ଟିକେ ମିଷ୍ଟେକ୍
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ତାଙ୍କ ଅଭିଭାବକଙ୍କ ସହିତ ଏବଂ ଯେଉଁ ପିଲାମାନେ ଏକ୍ଜାମ୍ ଦେଇକି ଆସନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ। ଆଉ କିଛି ଅଭିଭାବକ ଏବେ ଡିସ୍କସନ୍ କରୁଛନ୍ତି କେମିତି ହେଇଛି ଏକ୍ଜାମ୍, ପୁରା କ୍ୱେଶ୍ଚନ୍ ଆର୍ ଦେଖୁଛନ୍ତି, କେମିତି ଡିସ୍କସନ୍ କରୁଛନ୍ତି। ସାର୍, କ'ଣ ଡିସ୍କସନ୍ ଚାଲିଛି ଏବେ?
ପ୍ରଶ୍ନ ଉତ୍ତର ଦେଖୁଛୁ କେମିତି ପ୍ରଶ୍ନ ପଡ଼ିଥିଲା। ପ୍ରଥମେ ବହୁତ ସହଜ ପ୍ରଶ୍ନ ପଡ଼ିଛି, ପ୍ରଶ୍ନ ବହୁତ ଭଲ ଅଛି। ହଁ, ପ୍ରଶ୍ନ ବହୁତ ସହଜ ଅଛି। ଟିକେ ମାନେ ଯିଏ ପିଲା କି ବହିଟି ଥର ହେଇଥିବ ସିଏ ସବୁ ହିଁ କରିବ। ଟେଷ୍ଟ ହେବା କଥା ନୁହେଁ, ବହିଟି ଥର ହେବା ଦରକାର। ପ୍ରଶ୍ନ ଭଲ ସହଜ ଅଛି।
କ'ଣ କହିବେ, ଟେଷ୍ଟ ପ୍ରି ଟେଷ୍ଟ ଦେଇଛନ୍ତି, ସେମିତି କ୍ୱେଶ୍ଚନ୍ ସହଜ ଆସିଥିଲା କି ନାହିଁ?
ପଢ଼ିବା ପିଲାଙ୍କ ପାଇଁ ସମସ୍ତଙ୍କ ପାଇଁ ସହଜ ହିଁ ହେଇଥାଏ, ତ ମୋତେ ସବୁ ସହଜ ଲାଗିଲା, ମୁଁ ସବୁ କରିଛି।
କେତେ ଆସିବ ଭାବୁଛନ୍ତି, କେତେ ଏକ୍ସପେକ୍ଟ କରୁଛନ୍ତି ଆସିବ?
ସେଇଟା ମୁଁ କହିପାରିବିନି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ ସେମାନେ କେତେ ମାର୍କ ଦେବେ, କିନ୍ତୁ ମୁଁ ମୋର ବେଷ୍ଟ ଦେଇଛି।
ସାର୍, କ'ଣ କହିବେ? ପିଲାମାନଙ୍କ ସହିତ ଆଲୋଚନା କଲେ, କେମିତି ରହିଛି ଏକ୍ଜାମ୍?
ନାଇଁ, ପରୀକ୍ଷା ତ ଭଲ, ମୁଁ ଆମେ ଦେଖୁଛୁ, ତଥାପି ଭଲ ଚାଲିଛି ପରୀକ୍ଷା। ଭଲ କୋଶ୍ଚିନ୍ ପଡ଼ିଛି, ମୁଁ ପିଲାମାନେ ଶୁଣିପାରୁଛି, ଚାଲିଛି ଏଇଭଳିଆ ସବୁ ଆଉ ଠିକ୍ ଅଛି।
ପିଲାମାନେ ଯେତେବେଳେ ଏକ୍ଜାମ୍ ଦେବାକୁ ଯାଇଥିଲେ ଟିକେ ନର୍ଭସ୍ ଥିଲେ ସେମାନେ କହୁଥିଲେ, ଆପଣ ସେତେବେଳେ କ'ଣ ଆଡ଼ଭାଇସ୍ ଦେଇଥିଲେ ତାଙ୍କୁ?
ନା, ମୁଁ ନର୍ଭସ୍ ହେବା ପାଇଁ ମୁଁ କହିଲି ନର୍ଭସ୍ ହେବା ଦରକାର ନାହିଁ, ମାନେ ଶକ୍ତି ନିଅ, ଭଲ ଇଏରେ ପାଠ ପଢ଼, ଭଲ କୋଶ୍ଚିନ୍ ଲେଖ, ନର୍ଭସ୍ ହୁଅନି। ତାଙ୍କୁ ଶକ୍ତି ଦେଇଥିଲି, ତାଙ୍କୁ ନମ୍ବର ସବୁ କର ଏଇଆ।
ବିଜ୍ଞାନ ବୈଜ୍ଞାନିକ ମାନେ ବିଜ୍ଞାନ ମାନେ ଏଇଟା କ'ଣ?
ଠିକ୍ ଅଛି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଅଭିଭାବକମାନଙ୍କ ସହିତ ଏବଂ ଷ୍ଟୁଡେଣ୍ଟମାନଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁମାନେ ପରୀକ୍ଷାର୍ଥୀ ଥିଲେ ତାଙ୍କମାନଙ୍କ ସହିତ ଆଲୋଚନା କରୁଥିଲୁ। ଯେହେତୁ ଆଜି ଓଡ଼ିଆ ଥିଲା, ଓଡ଼ିଆ ଆମ ମାତୃଭାଷା ଥିଲା, ସେଥିପାଇଁ ପିଲାମାନଙ୍କର ବହୁତ ଭଲ ହେଇଛି ଏକ୍ଜାମ୍। ଯେହେତୁ ଏକ୍ଜାମ୍ ସରିଯାଇଛି, ଏକ୍ଜାମ୍ 9ଟାରୁ 11:40ରେ ପିଲାମାନେ ବାହାରିଥିଲେ ଏକ୍ଜାମ୍ ସେଣ୍ଟରରୁ, 9ଟା 11:40ରେ ପିଲାମାନେ ବାହାରିଥିଲେ। ତାପରେ ପିଲାମାନଙ୍କର ପ୍ରତିକ୍ରିୟା ଆଣୁଥିଲୁ, ଏକ୍ଜାମ୍ ବହୁତ ଭଲ ହେଇଛି ଏବଂ କ୍ୱେଶ୍ଚେନ୍ ଯେମିତି ଟେଷ୍ଟ ପ୍ରି ଟେଷ୍ଟରେ ଆସିଥିଲା ସେମିତି ଇଜି ଆସିଛି। ଆଉ କିଛି ପିଲା ବି କହୁଥିଲେ କିଛି ଡିଫିକଲ୍ଟ ଆସିଛି, କିନ୍ତୁ ପଢ଼ିଥିଲେ ବୋଲି ବହୁତ ଭଲ ହେଇଛି। ମ୍ୟାମ୍, ଏକ୍ଜାମ୍ କେମିତି ହେଇଛି?
ବହୁତ ଭଲ।
ଭଲ ହେଇଛି।
ହୁଁ।
କେମିତି କୋଶ୍ଚିନ୍ ଆସିଥିଲା? ଟିକେ ଡିଫିକଲ୍ଟ ଆସିଥିଲା ନା ସେମିତି?
ନା, ବହୁତ ଇଜି ଆସିଥିଲା।
ଇଜି ଆସିଥିଲା। ଠିକ୍ ଅଛି।
Thank.
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଯେଉଁ ହ୍ୟାଣ୍ଡିକ୍ୟାପ୍ ପିଲା ଥିଲେ ତାଙ୍କ ସହିତ ବି ଆମେ ଆଲୋଚନା କରୁଥିଲୁ କେଉଁପରି ଭାବେ ଏକ୍ଜାମ୍ ଥିଲା ଏବଂ କୋଶ୍ଚିନ୍। ସମସ୍ତେ କହିବା ଅନୁସାରେ ଏକ୍ଜାମ୍ ତ ବହୁତ ଭଲ କୋଶ୍ଚିନ୍ ଆସିଛି ଏବଂ ଏକ୍ଜାମ୍ ବି ଭଲ ହେଇଛି। ତେବେ ରେଜଲ୍ଟକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।